ପରିଚୟ?
ବ୍ରଜବନ୍ଧୁ ଦାସ, ମେମ୍ବର ସଭ୍ୟ, ପୂର୍ବତନ ପରିଚାଳନା ପରିଷଦ ସଭ୍ୟ, ପଟ୍ଟାମୁଣ୍ଡାଇ ପ୍ରାଥମିକ କୃଷି ସମବାୟ ସମିତି।
ପଟ୍ଟାମୁଣ୍ଡାଇ ପ୍ରାଥମିକ କୃଷି ସମବାୟ ସମିତି 5 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲାଣି କାର୍ଯ୍ୟକ୍ରମ ହେଇପାରୁନାହିଁ। ବର୍ତ୍ତମାନ ତାଲା ଝୁଲିକି ରହିଛି। ଚାଷୀ ହତାଶ ହେଉଛନ୍ତି, ବିହନ ପାଉନାହାନ୍ତି, ଚାଷୀ ଋଣ ପାଉନାହାନ୍ତି। ଏ ବିଷୟରେ କିଛି କହିବେ?
ପଟ୍ଟାମୁଣ୍ଡାଇ ପ୍ରାଥମିକ କୃଷି ସମବାୟ ସମିତି ନୁହଁ, ସବୁ ସମବାୟ ସମିତି ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ। କିନ୍ତୁ ପଟ୍ଟାମୁଣ୍ଡାଇ ସୋସାଇଟି ତା ଭିତରେ ଟିକେ ବ୍ୟତିକ୍ରମ ହେଇଛି। ଏଇଟା କେବଳ ରାଜନୈତିକ ଚାପରେ ଏଇଟା ବନ୍ଦ ହେଇକି ରହିଛି 5 ବର୍ଷ ଧରିକି। ଆପଣମାନେ ସମସ୍ତେ ଜାଣିଛନ୍ତି, ସୋସାଇଟିର ନିଜସ୍ୱ ଧନ କିଛି ନଥାଏ। ନାବାର୍ଡ଼ ତାକୁ ଫଣ୍ଡିଂ ଯୋଗାଏ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଜରିଆରେ। ଚାଷୀମାନେ ନିଅନ୍ତି। ବର୍ତ୍ତମାନ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଟଙ୍କାର ସୁଧ, ମାନେ ମୂଳ ଯେଉଁ ଋଣ ନିଅନ୍ତି ଚାଷୀ, ତାର ସୁଧ ପଡ଼େ ନାହିଁ। 2 ଲକ୍ଷରୁ ସାଡ଼ୁକୁ ଟଙ୍କା ହେଲେ 2% ସୁଧ ପଡ଼େ। ଏବଂ ଚାଷୀକି ସୋସାଇଟି ମଧ୍ୟ ଧାନ ବିହନ ଯୋଗାଏ, ସାର ବି ଯୋଗାଏ ଏବଂ ଋଣ ଯୋଗାଏ। ଚାଷୀ ତା ଦେହରେ ଉପକୃତ ହୁଅନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଦୀର୍ଘ 5 ବର୍ଷ ଧରି ବନ୍ଦ, ଏଇଟା ପ୍ରକୃତରେ କେବଳ ରାଜନୈତିକ ଚାପ ଯୋଗୁଁ ଏଇଟା ହେଇଛି। ଏବଂ ତାକୁ ଟିକେ ମାନେ ସଂକ୍ଷେପରେ କହିବାକୁ ଗଲେ, ରାଜନୈତିକ ଚାପ, ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି, ସେତେବେଳେ ମଧ୍ୟ ସେ ବିଧାୟକ ଥିଲେ। ବ୍ୟକ୍ତିଗତ ଭାବରେ ବିଧାୟକ ଚାପ ଯୋଗୁଁ ଆଜି ପଟ୍ଟାମୁଣ୍ଡାଇ ସୋସାଇଟି ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇଛି। ଏବଂ ସେଠି 700 ପାଖାପାଖି ଋଣୀ ସଭ୍ୟ। ପଟ୍ଟାମୁଣ୍ଡାଇ ସୋସାଇଟି କହିଲେ ପଟ୍ଟାମୁଣ୍ଡାଇ, ପୋଖରିଆପଡ଼ା, ତାତନା, ବେଲତଳ, ଦକ୍ଷିଣଦିଆ, ବନ୍ଧପଡ଼ା, ବାଲିପଡ଼ା ଏବଂ ଆମର ଏଇ ଆଠଟି ଗ୍ରାମକୁ ନେଇକି ପଟ୍ଟାମୁଣ୍ଡାଇ ସୋସାଇଟି ହେଉଛି ଗଠିତ ହେଇଛି। ଇଏ ଆଠଟି ଗ୍ରାମର ଲୋକ ଆଜିକି 5 ବର୍ଷ ଧରିକି ତାଙ୍କ ଯେଉଁ ମାନେ ସେବା ପାଇବା କଥା, ସେବାରୁ ବଞ୍ଚିତ ଅଛନ୍ତି।
ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଯାଉଛି। ଯେତେବେଳେ ବିଧାୟକ ହେଉଛନ୍ତି, ନିର୍ବାଚନ ସରିଲା ପରେ ବିଧାୟକ ହେଉଛନ୍ତି ସମସ୍ତ ଜନସାଧାରଣଙ୍କର। ଯେତେବେଳେ ସବୁଆଡ଼େ ସମବାୟ କୃଷି ସୋସାଇଟି ଅଛି, ସବୁଠି ଚାଷୀ ଋଣ ପାଇପାରୁଛନ୍ତି, କ'ଣ ପାଇଁ ବ୍ୟତିକ୍ରମ ଦେଖାଯାଉଛି ଏଇ ଯେଉଁ ପଟ୍ଟାମୁଣ୍ଡାଇ ଅଞ୍ଚଳର ପୌରାଞ୍ଚଳ ଭିତରେ ଯେଉଁ ସୋସାଇଟି ଅଫିସଟି ବର୍ତ୍ତମାନ ଅବସ୍ଥିତ, ଯେ ସେଠି କୃଷିମାନେ ଋଣ ପାଇପାରୁନାହାନ୍ତି, ବିହନ ପାଇପାରୁନାହାନ୍ତି? ଏଥିରେ ନେତା କ'ଣ ଫାଇଦା ପାଉଛନ୍ତି? ଯଦି କି ସୋସାଇଟିଟା ବନ୍ଦ ଅଛି, ନେତା ଚାହିଁଲେ ତ ଗୋଟେ ସୋସାଇଟି ଖୋଲିପାରିବେ ଗୋଟେ ଜଣେ ବିଧାୟକ ଚାହିଁଲେ। କ'ଣ ପାଇଁ ବିଧାୟକ ଆଗରୁ ଥିଲେ 5 ବର୍ଷ, ଏବେ ଆସିଲେଣି 2 ବର୍ଷ ନୂଆ ସରକାରରେ, କ'ଣ ପାଇଁ ବିଧାୟକ ଆ ଉପରେ ମନୋନିବେଶ କରୁନାହାନ୍ତି, ସୋସାଇଟି ଖୋଲୁନାହାନ୍ତି? ଚାଷୀମାନେ ହତାଶ ହେଉଛନ୍ତି। ଆ ବିଷୟରେ କିଛି କହିବେ?
ନା, ଏଇଟା କେବଳ ଯେଉଁ ଆଜି ଚାଷୀର ସ୍ୱାର୍ଥ ପଟ୍ଟାମୁଣ୍ଡାଇ ସୋସାଇଟି ନଷ୍ଟ ହେଇଛି, ଏଇଟା କେବଳ ବିଧାୟକଙ୍କ ପାଇଁ ହିଁ ହେଇଛି। ଯେତେବେଳେ ପୂର୍ବ ସରକାର, ଏବେ ବିଜେପି ସରକାର 2 ବର୍ଷ ଧରି ଆସିଲେ, ତା ପୂର୍ବରୁ ଯେଉଁ ବିଜେଡ଼ି ସରକାର ଥିଲେ, ସେତେବେଳେ ବି ଆଜିର ଯିଏ ବିଧାୟକ, ସେତେବେଳେ ସେ ବିଧାୟକ ଥିଲେ। ଏବଂ ସେଠି ବିଧାୟକଙ୍କ ଚକ୍ରାନ୍ତରେ ତାଙ୍କ ଦଳର ଲୋକ ସଭାପତି ହେବେ, ତାକୁ ଚକ୍ରାନ୍ତ କରି ଯେଉଁମାନେ ନିର୍ବାଚନ ପ୍ରକ୍ରିୟାରେ 12 ଜଣ ବିନା ପ୍ରତିଦ୍ୱନ୍ଦିତାରେ ନମିନେସନ୍ ଫାଇଲ୍ କରିଥିଲେ, ସେମାନେ ଇଲେକ୍ଟ ହେବେ, ତାଙ୍କର ବୋର୍ଡ଼ ଗଢ଼ିବେ ଏବଂ ସେ ସୋସାଇଟିକି ଚଲେଇବେ। କିନ୍ତୁ ବିଧାୟକଙ୍କ ଚାପରେ ସେ ଇଲେକ୍ସନକୁ ବାତିଲ କରାଯାଇଛି। ଏବଂ ବିଶେଷ ଭାବରେ ସେ ଯେତେବେଳେ ବାତିଲ କରାହେଇଛି, ତାଙ୍କ ପଲିଟିକାଲ ପ୍ରେସର ଏତେ ଜୋର ହେଲା, ଆମେ ବାଧ୍ୟ ହୋଇ କୋର୍ଟକୁ ଯାଇଛୁ। ଏବଂ ନିର୍ବାଚନ ଉପରେ କୋର୍ଟ ଯେଉଁ 12 ଜଣଙ୍କ ନୋମିନେସନକୁ ନିର୍ବାଚନ ଅଧିକାରୀ ନାକଚ କରିଥିଲେ, ତା ଉପରେ ରହିତାଦେଶ ଜାରି କରିଛନ୍ତି। କେସ୍ ବର୍ତ୍ତମାନ ବିଚାରାଧୀନ ଅଛି, ଯାହାକି 5 ବର୍ଷ ଧରି ନିର୍ବାଚନ ହେଇପାରି ନାହିଁ। ଯେତେବେଳେ ନିର୍ବାଚନ ହେଇପାରି ନାହିଁ, ସରକାରୀ କର୍ତ୍ତୃପକ୍ଷ ବର୍ତ୍ତମାନ ସମିତି ଦାୟିତ୍ୱରେ ଅଛନ୍ତି। ଟଙ୍କା ନାବାର୍ଡ଼ର, ସରକାରୀ କର୍ତ୍ତୃପକ୍ଷ ପ୍ରଶାସନରେ ଅଛନ୍ତି। ଏବଂ ଏଠି ଯେତେବେଳେ କର୍ମଚାରୀ ନଥିଲେ ଏବଂ ଔପଦା ସୋସାଇଟିର ସେକ୍ରେଟାରୀକି ଏଠି ଦାୟିତ୍ୱରେ ରଖିଛନ୍ତି, ଯାହାକି ସୋସାଇଟି ଠିକ୍ ଭାବରେ ଚାଲିପାରୁନାହିଁ। ଏବଂ ଜନସାଧାରଣ ଯେଉଁମାନେ ସେଠି ଉପକୃତ ହେବା କଥା, ସେମାନେ ମଧ୍ୟ ଦୀର୍ଘ 5 ବର୍ଷ ଧରି ଶିଥିଳତା ଅବଲମ୍ବନ କରିଦେଲେଣି। ତାଙ୍କର ଆଉ ଶକ୍ତି ସାହାଯ୍ୟ ନାହିଁ, ସାମର୍ଥ୍ୟ ନାହିଁ ଆଜି ସୋସାଇଟି ସପକ୍ଷରେ ଲଢ଼େଇ କରିବା ପାଇଁ। ଏହି ସୁଯୋଗ ନେଇ ବର୍ତ୍ତମାନ ସୋସାଇଟିକି ପଙ୍ଗୁ କରିଦିଆଯାଇଛି। ନା କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଟଙ୍କା ନଗେଇଛି, ସିଏ ଦାୟିତ୍ୱ ସମ୍ପନ୍ନ କରୁଛି, ନା ପ୍ରଶାସନିକ ଅଧିକାରୀ, ଏଆର୍ସିଏସ୍, ଡିଆର୍ସିଏସ୍, ଜିଲ୍ଲା ପ୍ରଶାସନ, କେହି ବି ଦାୟିତ୍ୱ ସମ୍ପନ୍ନ ଅଧିକାରୀ ପଟ୍ଟାମୁଣ୍ଡାଇ ସୋସାଇଟି ଚାଲୁ ବୋଲି ଆଗ୍ରହ ପ୍ରକାଶ କରୁନାହାନ୍ତି। ସୋସାଇଟି ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇ
ଆପଣଙ୍କୁ ମୁଁ ଗୋଟେ ଶେଷ ପ୍ରଶ୍ନ ପଚାରିବା ପାଇଁ ଯେ ଚାହିଁବି। ଆପଣ ଯେହେତୁ ପଟ୍ଟାମୁଣ୍ଡାଇର ଜଣେ ବୁଦ୍ଧିଜୀବୀ କହିଲେ ଚଳିବ, କାରଣ ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଜଣେ ସମବାୟବିତ୍, ଜଣେ ପରିବେଶବିତ୍, ଜଣେ ସମାଜସେବୀ ବି। ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ ପଚାରିବି। ପଟ୍ଟାମୁଣ୍ଡାଇରେ ନେତାଙ୍କର ଅଭାବ ନାହିଁ।
ପଟ୍ଟାମୁଣ୍ଡରେ ସବୁବେଳେ ତୁଙ୍ଗ ତୁଙ୍ଗ ନେତା ନିର୍ବାଚନ ହେଉଛନ୍ତି, ନିର୍ବାଚିତ ହେଉଛନ୍ତି। ସମସ୍ତେ କହୁଛନ୍ତି ଆମେ ଜନସାଧାରଣଙ୍କର ସେବା କରିବୁ। ମୋତେ କୁହନ୍ତୁ, ପଟ୍ଟାମୁଣ୍ଡରେ ବର୍ତ୍ତମାନ ସମସ୍ତ ବ୍ଲକରେ ବସ୍ ଷ୍ଟାଣ୍ଡ ଥିଲାବେଳେ ପଟ୍ଟାମୁଣ୍ଡରେ ବସ୍ ଷ୍ଟାଣ୍ଡ ନାହିଁ। ସମସ୍ତ ବ୍ଲକରେ ବର୍ତ୍ତମାନ ରୋଡର ସୁବିଧା ଥିଲାବେଳେ ପଟ୍ଟାମୁଣ୍ଡାଇ ବଜାରରେ ଲୋକମାନେ ପରିସ୍ରାଗାରଟି ବି ପାଇପାରୁନାହାନ୍ତି। ପଟ୍ଟାମୁଣ୍ଡାଇରେ ସବ୍ ଡିଭିଜନ ପାଇଁ ପ୍ରକୃତ ଦାବି ହକଦାର ଥିଲାବେଳେ ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ ପାଇଁ କେହି କର୍ଣ୍ଣପାତ କରୁନାହାନ୍ତି। ପଟ୍ଟାମୁଣ୍ଡାଇରେ ସୋସାଇଟି ଯୋଉଠି ଚାଷୀ ଋଣ ପାଇପାରୁନି, ସେ ସୋସାଇଟିର ସହିତ ପ୍ରତି ବି ନେତାଙ୍କର ମାନେ ଆନ୍ତରିକତା ଅଭାବ ଦେଖାଯାଉଛି। କ'ଣ ପାଇଁ ପଟ୍ଟାମୁଣ୍ଡାଇ ସବୁବେଳେ ଅବହେଳିତ, ସେ ବିଷୟରେ ଟିକେ କହିବେ।
ପଟ୍ଟାମୁଣ୍ଡେଇ ସୋସାଇଟି ଅଚଳ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଦୀପ ତଳ ଅନ୍ଧାର। ଆପଣ ଯାହା କହିଲେ, ନେତା ଏଠି ମାଳ ମାଳ, କିନ୍ତୁ କାମ ନାହିଁ। ଆପଣ ତାର ସବୁ ମୂଳରେ ଗୋଟିଏ ଯେଉଁ ଆମେ ଯିଏ ପଟ୍ଟାମୁଣ୍ଡେଇଆ ବୋଲି ଗର୍ବ କରୁ, ଆମ ଦେହରେ ପଟ୍ଟାମୁଣ୍ଡେଇର ରକ୍ତ ନାହିଁ। ଆମେ ନିର୍ବଳ ଏବଂ ପରର ଗୋଡ଼ାଣିଆ ହେଇକି ଚାଲିଛୁ। ଯଦି ଆମେ ପରର ଗୋଡ଼ାଣିଆ ହେଇନଥାନ୍ତୁ, ତାହେଲେ ରାଜନଗର ଲୋକ ଆସି ପଟ୍ଟାମୁଣ୍ଡେଇ ଉପରେ ନେତୃତ୍ୱ ନେଇନଥାନ୍ତେ। ଆମେ ସମସ୍ତେ ଗୋଟେ ନେତୃତ୍ୱ ପଛରେ ଗୋଡ଼ାଣିଆ ହେଇ ଯେତେବେଳେ ଚାଲୁଛୁ, ତାର ସୁଯୋଗ ନେଇ ନେତାମାନେ ତାଙ୍କ ସ୍ୱାର୍ଥ ହାସଲ କରୁଛନ୍ତି। ଆଗେ ପଟ୍ଟାମୁଣ୍ଡେଇ ବସ୍ ଷ୍ଟାଣ୍ଡ ପ୍ରଥମେ ଯେତେବେଳେ ଏଇ ବାଟ ଦେଇ ବସ୍ ଯାଉଛି, ଆଳି ଯାଉ, କନିକା ଯାଉ ବା ରାଜନଗର ଯାଉ, ପଟ୍ଟାମୁଣ୍ଡେଇ ବସ୍ ଷ୍ଟାଣ୍ଡ ପ୍ରଥମେ ହେବା କଥା। ଦି ଥର ଶୁଭ ଦେଇଛନ୍ତି, ସେ କାମ କ'ଣ ଚାଲୁଛି ସମସ୍ତେ ଦେଖୁଛନ୍ତି, ଜାଣିଛନ୍ତି। ଏବଂ ପଟ୍ଟାମୁଣ୍ଡେଇ ସର୍ବୋପରି ଅବହେଳା ହେଉଛି। ମୁଁ ଦୃଢ଼ ଭାବରେ କହିବି, ପଟ୍ଟାମୁଣ୍ଡେଇ ଲୋକଙ୍କ, ଜନସାଧାରଣଙ୍କର ଦେହରେ ପଟ୍ଟାମୁଣ୍ଡେଇର ରକ୍ତ ପ୍ରବାହିତ ହେଉନାହିଁ, ଯାହାକୁ ପ୍ରତିବାଦ କରିବାର ସ୍ୱର ଆସ୍ତେ ଆସ୍ତେ କମି କମିକା ଆସୁଛି, ଯାହାର ସୁଯୋଗ ନେତାମାନେ ନେଇ ତାଙ୍କର ସ୍ୱାର୍ଥ ହାସଲ କରୁଛନ୍ତି। ଆମେ ତାଙ୍କର ଚିରଦିନ ଗୋଡ଼ାଣିଆ ହେଇକି ରହିବୁ ବୋଲି ଏମାନେ ଶପଥ ନେଇ ଆମକୁ ଶୋଷଣ କରୁଛନ୍ତି।